ୟୁପି ବ୍ଲଗକୁ ସ୍ୱାଗତ। କଲେଜ ଛକ ବୁଲୁ ବୁଲୁ ଆମେ ଦେଖିଲୁ ବାଲାଜୀ ରେଷ୍ଟୁରାଣ୍ଟ। ବାଲାଜୀ ରେଷ୍ଟୁରାଣ୍ଟରେ କମ୍ ଭିଡ଼ ଥିଲା। ଆମେ ପଶିଗଲୁ ଚାରିଜଣ, ବିଜୁ ଭାଇ, ଦୀପକ, ସୁମନ ପ୍ରଧାନ ଆଉ ମୁଁ ଉପେନ୍ଦ୍ର ପାତ୍ର। ଅର୍ଡ଼ର କରିଦେଇଥିଲୁ ରୁଟିକୁ ଆମର କ'ଣ ପନିର ଭର୍ତ୍ତା। ପନିର ଭର୍ତ୍ତା ପୁରା ମହାରାଣ, ପୁରା ଗୁଆ ଘିଅ, ପୁରା ମସ୍ତ ଥିଲା।
କ'ଣ କହୁଛ? ମାନେ ଆଜି ଆସିଛ ପୁରା ମହାରାଣା ୟୁପି ବ୍ଲଗ ସହିତ, କେମିତି ଲାଗୁଛି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। କ'ଣ ଖାଉଛ ଆଜି?
ପନିର ରୁଟିକୁ ପନିର ଭର୍ତ୍ତା।
ହଁ।
ଭଲ ଲାଗୁଛି ବହୁତ।
ଭଲ ଲାଗୁଛି। ଆଉ କ'ଣ ଭାଇ କହିବ?
ଭଲ ଟେଷ୍ଟ।
ଟେଷ୍ଟ ଅଛି, ପାଟିକି ଗଲାଣି। ଆଉ କ'ଣ ପୁରା ଟେଷ୍ଟ ଅଛି ତ? ମହାରାଣା ପୁରା ଚୋଖା। ଆଉ ଜାଣିଥିବେ ନାମୀ ଦାମୀ ଏଡ଼ିଟର ମିଷ୍ଟର ପ୍ରଧାନ, ଚାଉଳାଗଞ୍ଜ ଫେମସ୍ ଏଡ଼ିଟର। ଆଉ ମୁଁ ତ ଜାଣିଥିବେ, ଆଉ ୟୁପି ବ୍ଲଗ। ଆଉ ଖୁସିବାସ ଜୀବନ, ଏମିତି ଖାଇବୁ, ଏମିତି ଏନ୍ଜୟ କରିବୁ। ଆଜି ଆଇଛୁ ବାଲାଜୀ ରେଷ୍ଟୁରାଣ୍ଟ, କଲେଜ ସ୍କୋୟାର। ଏଇଟା ହେଉଛି ପନିର ଭର୍ତ୍ତାକୁ ରୁଟି, ପୁରା ତାୱା ରୁଟି ଚର୍ଚ୍ଚା। ଲୋକ ନୁହଁ। ପରଟା କ'ଣ ମଗେଇଲଣି ଭାଇ?
ଭାଇ, ପରଟା ସହିତ ପନିର ଭର୍ତ୍ତା ଖାଆନ୍ତୁ, ଟେଷ୍ଟ ଅଛି।
ଭାଇ, ପରଟା କ'ଣ ଖାଇସାରିଲଣି ଅର୍ଡ଼ର କରିକି? ଆମ ଆସିଛି ଖାଇ।
ନାଇଁ, ରୁଟି ଟିକେ 20 ମିନିଟ୍ ପରେ ଆସିବ।
ତାହେଲେ ପରଟା ଖାଇବ?
20 ମିନିଟ୍ ପରେ ବନେଇବା।
ତାହେଲେ ପରଟା ଖାଇ ଘରକୁ ଯିବ ତ? ଠିକ୍ ଅଛି। ଗୁଆ ଘିଅ ପୁରା ପରଟା। ଆଉ ତମେ କ'ଣ କହିବ ଭାଇ? ଟେଷ୍ଟ ଅଛି ତ ପରଟା? ବହୁତ ବଢ଼ିଆ। ମହାରାଣ ସବୁ ଯାକ ବଢ଼ିଆ ବଢ଼ିଆ କହିଲେ ରେଷ୍ଟୁରାଣ୍ଟ ପୁରା ଆଗକୁ ପଳେଇବ। ପୁରା ଗୁଆ ଘିଅ। ମୁଁ ବି ପରଟା ଲାଷ୍ଟକୁ ଅର୍ଡ଼ର କଲି, ପୁରା ଟେଷ୍ଟ ଥିଲା, ପୁରା ଗୁଆ ଘିଅ। ତାଙ୍କର ଅର୍ଡ଼ର ଆସିଛି କିନ୍ତୁ କିଛି ଦେଉନାହାନ୍ତି। ଭାଇ ତାଙ୍କର ପାଣି ପିଇଲେଣି ତ ଖାଲି ପୁରା। ଆଉ ମାଲ ଅଛି, ରୁଟି ନାହିଁ।